ଯୁଦ୍ଧ ଭିତରେ ଅଶୋଧିତ ତୈଳ ନେଇ ଭାରତରେ ପହଞ୍ଚିଲା ଜାହାଜ। ସାଉଦି ଆରବର ରାସ ତନୁରା ବନ୍ଦରରୁ ସୁରକ୍ଷିତ ଆସିଲା ମୁମ୍ବାଇ। ଆସିଛି ପ୍ରାୟ 1.35 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଭାରତର ବଡ଼ କୂଟନୈତିକ ବିଜୟ। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ପରେ ହେଲା ନିଷ୍ପତ୍ତି। ଯୁଦ୍ଧ ବନ୍ଦ ପାଇଁ ଇରାନର ତିନିଟି ସର୍ତ୍ତ। ଦେଶର ଅଧିକାରକୁ ସ୍ୱୀକାର, ଭବିଷ୍ୟତରେ ଆକ୍ରମଣ ନ କରିବା ଗ୍ୟାରେଣ୍ଟି ସହିତ କ୍ଷତିପୂରଣର ଦାବି। ସେପଟେ ଟ୍ରମ୍ପଙ୍କ ବୟାନକୁ ନେଇ ଚର୍ଚ୍ଚା, ଆମେରିକାର ବିଜୟ ନେଇ ଘୋଷଣା। ମଧ୍ୟପ୍ରାଚ୍ୟ ସଂଘର୍ଷକୁ ଜାତିସଂଘର ନିନ୍ଦା। ସୁରକ୍ଷା ପରିଷଦରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ। ଉପସାଗରୀୟ ଦେଶରେ ଆଞ୍ଚଳିକ ସ୍ଥିରତା ପାଇଁ ଯୁଦ୍ଧ ଗମ୍ଭୀର ବିପଦ, ତୁରନ୍ତ ବନ୍ଦ କରିବାକୁ ଦାବି। ରନ୍ଧନ ଗ୍ୟାସ୍ ନେଇ ସଂସଦରେ ବିରୋଧୀଙ୍କ ବିରୋଧ ପ୍ରଦର୍ଶନ। ସେପଟେ ଲୋକସଭାରେ ବାଚସ୍ପତି ଆସନକୁ ଫେରିଲେ ଓମ୍ ବିର୍ଲା। ଫାରୁକ ଅବଦୁଲ୍ଲାଙ୍କୁ ହତ୍ୟା ଉଦ୍ୟମ ପ୍ରସଙ୍ଗରେ ରାଜ୍ୟସଭାରେ ଉଦ୍ବେଗ। ଦୁଇ ପର୍ଯ୍ୟାୟରେ ହୋଇପାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଇସିଆଇଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଲା ସୂଚନା। ଶୀଘ୍ର ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କ ବୈଠକରେ ଧାର୍ଯ୍ୟ ହେବ ମତଦାନର ତାରିଖ। ଏବଂ ଟି20 ବିଶ୍ୱକପ୍ ବିଜୟ ପରେ ବିବାଦରେ ହାର୍ଦ୍ଦିକ ପାଣ୍ଡ୍ୟା। ବିଜୟ ଉତ୍ସବରେ ଜାତୀୟ ପତାକାକୁ ଅପମାନ କରିଥିବାର ଅଭିଯୋଗ, ତ୍ରିରଙ୍ଗାକୁ ଦେହରେ ଗୁଡ଼ାଇଥିବାର ଅଭିଯୋଗ। ପୁଣେର ଶିବାଜୀନଗର ଥାନାରେ ହେଲା ଏତଲା। ନମସ୍କାର, ଖବର ଦୁନିଆ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ଆସୁଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ ଭିତରେ ସସ୍ପେନ୍ସ ବଢ଼ାଇଛନ୍ତି ବିଜେଡି ବିଧାୟିକା ସୁବାସିନୀ ଜେନା ଏବଂ ନିର୍ବାଚନରେ କାହାକୁ ସେ ଭୋଟ ଦେବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ବରଂ ଭୋଟ କାହାକୁ ଦେବେ ସେ ନେଇ ଗଣମାଧ୍ୟମକୁ କାହିଁକି ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି। ଦଳୀୟ ଏଜେଣ୍ଟଙ୍କୁ ନିଜ ଭୋଟ ଦେଖାଇବେ ବୋଲି କହିଛନ୍ତି। ବିଜେଡିରୁ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ସୁବାସିନୀଙ୍କ ଭୂମିକାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାରି ଭିତରେ ଖୋଦ୍ ସୁବାସିନୀ କହିଛନ୍ତି, ମୁଁ ବିଜେଡିରେ ଅଛି, ନବୀନ ବାବୁ ମୋ ନେତା, ମୁଁ ଜଣେ ଶୃଙ୍ଖଳିତ କର୍ମୀ। ରାଜ୍ୟସଭା ନିର୍ବାଚନରେ ଭୋଟ ଦେଲା ପରେ ଏଜେଣ୍ଟକୁ ଦେଖାଯିବ, ସେହିଦିନ ସମସ୍ତେ ଜାଣିପାରିବେ। ସଂତୃପ୍ତ ମିଶ୍ର ମୋ ସହିତ ଆଲୋଚନା କରିଛନ୍ତି ଏବଂ ଫୋନ୍ ଯୋଗେ ଦତ୍ତେଶ୍ୱର ହୋତା ମଧ୍ୟ ଆଲୋଚନା କରିଛନ୍ତି।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ଧନ୍ୟବାଦ।
ଏ କଥା କହୁଛନ୍ତି, ଆପଣଙ୍କ ଭୋଟ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ହିଁ ଯିବ, ଏ କଥା ସ୍ପଷ୍ଟ କହୁଛନ୍ତି। କାରଣ ରେକର୍ଡ ହଉଛି, 16 ତାରିଖ ସନ୍ଧ୍ୟାରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିବେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମୁଁ ସେଇ ସମାନ କଥା ଆପଣମାନଙ୍କୁ କହି ଆସିଛି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି।
ତ ମୁଁ ବିଜେଡ଼ିରେ ଅଛି ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ନେତା। ମୋ ସହିତ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା କଥା ବି ହୋଇଛନ୍ତି। ଜ୍ୟୋତିପ୍ରକାଶ ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ସୁବାସିନୀ ଜେନା ତ ବିଲକୁଲ ଖୋଲା ମନରେ କହୁନାହାନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ତ ସସ୍ପେନ୍ସକୁ ଆହୁରି ବଢ଼ାଇ ବି ଦେଉଛି।
ଭବାନୀ, ଦେଖନ୍ତୁ, 2 ଦିନ ହେଲା ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାଙ୍କ ଉପରେ ରାଜନୈତିକ ମହଲ ଗୋଟେ ନଜର ଥିଲା ଯେ କି ପ୍ରକାର ନିଷ୍ପତ୍ତି ନେବେ, କାରଣ ତାଙ୍କ ସ୍ୱାମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଲେଣି। ତାଙ୍କ ଭୋଟ ବାସ୍ତବରେ କାହା ପାଖକୁ ଯିବ, ଦଳୀୟ ଆଧାରରେ ରହିବ ନା ସେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ? ଆଉ ଏସବୁ ଭିତରେ ଆଜି ଆପଣ ଦେଖନ୍ତୁ, ସୁବାସିନୀ ଜେନା ମୁହଁ ଖୋଲିଛନ୍ତି ଆଉ ତାଙ୍କର ଯୋଉ ରିଆକ୍ସନଟି ପୁଣି ଥରେ ସସ୍ପେନ୍ସ ବଢାଇଛି ରାଜ୍ୟ ରାଜନୀତିରେ ଏବଂ କହିଛନ୍ତି, ମୋ ଭୋଟ ମୁଁ କାହାକୁ ଦେବି ମୁଁ ଆପଣମାନଙ୍କୁ କାହିଁକି କହିବି? ଦଳୀୟ ଏଜେଣ୍ଟକୁ ଯେତେବେଳେ ଭୋଟ ଦେବି, ଦଳୀୟ ଏଜେଣ୍ଟକୁ ମୁଁ ଦେଖାଇବି। ଆଉ ତା ଭିତରେ ଆଉ ଏକ ଲାଇନ କହିଲେ ଯେ ମୁଁ ବିଜେଡିରେ ଅଛି, ନବୀନ ବାବୁ ମୋ ନେତା, ଦଳୀୟ ଶୃଙ୍ଖଳା ସହିତ ମୁଁ ଅନୁବନ୍ଧିତ ଅଛି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଲା ପରେ ଏଜେଣ୍ଟକୁ ମୁଁ ଦେଖେଇବି, ସେଇଦିନ ଆପଣ ଜାଣିପାରିବେ କାହାକୁ ମୁଁ ଭୋଟ ଦଉଛି।
ଏବଂ ସଂତୃପ୍ତ ମିଶ୍ର ମୋ ସହିତ ଆଲୋଚନା କରିଛନ୍ତି, ଫୋନ ଯୋଗେ ଦତ୍ତେଶ୍ୱର ହୋତା ମୋ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ରବି ଜେନା କାହିଁକି ଦଳ ଛାଡ଼ିଲେ, ତାଙ୍କର କଣ ଅସୁବିଧା ହେଲା, ସେ କଥା ଆପଣମାନେ ରବି ଜେନାକୁ ପଚାରନ୍ତୁ, ଜାଣିପାରିବେ। ଏ କଥା ସୁବାସିନୀ ଜେନା କହୁଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ 4-5ଟି ସେଣ୍ଟେନ୍ସ ରହିଲା ଭବାନୀ, ସେଣ୍ଟେନ୍ସ ଆପଣ ଯଦି ଦ୍ୱିତୀୟ ସେଣ୍ଟେନ୍ସକୁ ଦେଖିବେ, ସେ କହୁଛନ୍ତି ମୁଁ କାହାକୁ ଭୋଟ ଦେବି ସେଟା ହଉଛି ମୋର ଅଧିକାର, ମୁଁ ଆପଣମାନଙ୍କୁ କାହିଁକି ଜଣେଇବି। ଏ କଥାକୁ ନେଇ ଯୋଉ ପ୍ରତିକ୍ରିୟାଟି ରଖିଛନ୍ତି, ଯାହାକୁ ନେଇ ଗୋଟେ ପୁଣି ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କାରଣ ଆପଣ ଦେଖିବେ ବିଜେଡିର ବର୍ତ୍ତମାନ ଗୋଟେ ଅବିଶ୍ୱାସର ବାତାବରଣ, ପରସ୍ପର ପରସ୍ପରକୁ ମଧ୍ୟ ସନ୍ଦେହ କରୁଛନ୍ତି କିଏ କାହାକୁ ଭୋଟ ଦେବ। କାରଣ ବିଜେପି ମଧ୍ୟ ବିଜେଡି ଉପରେ ଆଖି ରଖିଛି ଏବଂ କଂଗ୍ରେସ ଉପରେ ମଧ୍ୟ ଆଖି ରଖିଛି। ଦିଲ୍ଲୀପ ରାୟ ମଧ୍ୟ କିଛି ବିଧାୟକଙ୍କ ସହିତ ଯୋଗାଯୋଗ ଅଛନ୍ତି। ତେଣୁ କ୍ରସ୍ ଭୋଟିଂ କଥା କୁହାଯାଉଛି, କିଏ କାହା ସମର୍ଥନ ଦବ। ତେଣୁ ଏସବୁ ଭିତରେ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ଯିଏ ବସ୍ତାର ବିଧାୟିକା ଅଛନ୍ତି, ସେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ଏବଂ ପୁଣି ମଧ୍ୟ ଯାହା ଗୋଟେ ସୂଚନା ଆସୁଛି ଯେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନବୀନ ନିବାସରୁ ଡକରା ହେଇଛି, ସେ ଆଜି କିମ୍ବା ଆସନ୍ତାକାଲି ପୁଣି ଯାଇପାରନ୍ତି। ନବୀନ ପଟ୍ଟନାୟକ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଭୋଟକୁ ନବୀନ ପଟ୍ଟନାୟକ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାୟକଙ୍କ ସହିତ ଆପଣ ଦେଖିବେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ ବିଜେଡି ଭୋଟ କେମିତି ସୁରକ୍ଷିତ ରହିବ, ଦୁଇ ପ୍ରାର୍ଥୀଙ୍କ ପାଖକୁ ମଧ୍ୟ ଯିବ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ହୁଇପ୍ ଜାରି କରାଯାଇଛି ଗତକାଲି ଯେ 13 ତାରିଖରୁ 16 ତାରିଖ ଭିତରେ ବିଧାୟକ ମାନେ ହେଡକ୍ୱାର୍ଟର ଛାଡ଼ିବେନି, ଭୁବନେଶ୍ୱରରେ ରହିବେ, ବିଧାନସଭାରେ ଉପସ୍ଥିତ ରହିବେ। କଂଗ୍ରେସ ମଧ୍ୟ ସମାନ ହୁଇପ୍ ମଧ୍ୟ ଜାରି କରିଛି। ତେଣୁ ଆଗକୁ ନଜର ରହିବ ଭବାନୀ, କିଏ ହୁଇପ୍ ମାନୁନି, କିଏ ଅନୁପସ୍ଥିତ ରହୁଛନ୍ତି, କିଏ କାହା ସପକ୍ଷରେ ରହୁଛନ୍ତି, ତା ଉପରେ ମଧ୍ୟ ନଜର ଭବାନୀ ରହିବ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଦିଲ୍ଲୀପ ବାବୁ ମୋ ସହିତ ଯୋଗାଯୋଗ କରିନାହାନ୍ତି, କିନ୍ତୁ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଯୋଗାଯୋଗ କରିଛନ୍ତି। ସୁହାସିନୀ ଜେନା ବିଜେଡ଼ିର ବିଧାୟିକା ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜ୍ୟସଭାକୁ ନେଇକରି ଏପର୍ଯ୍ୟନ୍ତ କାହାର କ'ଣ ଭୂମିକା ରହିବ ତାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ଆହୁରି ସସ୍ପେନ୍ସକୁ ବଢ଼ାଇ ଦେଉଛି ବର୍ତ୍ତମାନ ସମୟରେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସାଉଦି ଆରବରୁ ଅଶୋଧିତ ତୈଳ ଧରି ବିଦେଶୀ ଜାହାଜ ସୁରକ୍ଷିତ ଭାବରେ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ପଶ୍ଚିମ ଏସିଆରେ ଲାଗି ରହିଥିବା ଅଶାନ୍ତି ମଧ୍ୟରେ ସାଉଦି ଆରବର ରାସ ତନୁରା ବନ୍ଦରରୁ ଅଶୋଧିତ ତୈଳ ନେଇ ଜାହାଜ ସେନଲଙ୍ଗ ସୁଏଜ୍ ମାସ୍କ ମୁମ୍ବାଇରେ ପହଞ୍ଚିଛି। ଲାଇବେରିଆ ପତାକା ଲାଗିଥିବା ଏହି ଜାହାଜଟି ଜଣେ ଭାରତୀୟ କ୍ୟାପ୍ଟେନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଜାହାଜଟି ଅତ୍ୟନ୍ତ ସମ୍ବେଦନଶୀଳ ହରମୁଜ ପ୍ରଣାଳୀ ଦେଇ ଗତି କରି ମୁମ୍ବାଇରେ ଆସି ପହଞ୍ଚିଛି। ସାମ୍ପ୍ରତିକ ସ୍ଥିତିରେ ସମୁଦ୍ର ପଥରେ ବିପଦ ଥିଲେ ମଧ୍ୟ ଇରାନ କର୍ତ୍ତୃପକ୍ଷଙ୍କ ଅନୁମତି ପାଇବା ପରେ ଏହି ଜାହାଜଟି ଭାରତ ଅଭିମୁଖେ ଆସିଥିଲା। ପ୍ରାୟ 1.35 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ରହିଛି, ଯାହା ମୁମ୍ବାଇର ମହୁଲ ରିଫାଇନାରୀକୁ ପଠାଯିବ। ତ ୟା ଭିତରେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନା ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି, ଖୁସି ଖବର ସାମ୍ନାକୁ ଆସିଛି। ସାଉଦି ଆରବରୁ ଅଶୋଧିତ ତୈଳ ଧରି ବିଦେଶୀ ଜାହାଜ ସୁରକ୍ଷିତ ଭାବରେ ମୁମ୍ବାଇ ବନ୍ଦରରେ ଆସି ପହଞ୍ଚିଛି। ପଶ୍ଚିମ ଏସିଆରେ ଲାଗି ରହିଥିବା ଅଶାନ୍ତି ମଧ୍ୟରେ ସାଉଦି ଆରବର ରାସ ତନୁରା ବନ୍ଦରରୁ ଅଶୋଧିତ ତୈଳ ନେଇ ଜାହାଜ ସେନଲଙ୍ଗ ସୁଏଜ୍ ମାସ୍କ ମୁମ୍ବାଇରେ ପହଞ୍ଚିଛି ଏବଂ ଲାଇବେରିଆ ପତାକା ଲାଗିଥିବା ଏହି ଜାହାଜଟି ଜଣେ ଭାରତୀୟ କ୍ୟାପ୍ଟେନଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଜାହାଜଟି ଅତ୍ୟନ୍ତ ସମ୍ବେଦନଶୀଳ ହରମୁଜ ପ୍ରଣାଳୀ ଦେଇ ଗତି କରି ମୁମ୍ବାଇରେ ଆସି ପହଞ୍ଚିଛି। ଭାରତୀୟ କୂଟନୀତିର ବଡ଼ ବିଜୟ। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ। ଇରାନ ସହିତ ଚୁକ୍ତି ସଫଳ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତୀୟ କୂଟନୀତିର ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଇରାନ ଅନୁମତି ପ୍ରଦାନ କରିଛି। ତ ଭାରତୀୟ କୂଟନୀତିର ଏକ ବଡ଼ ବିଜୟ ଆମେ ଦେଖିବାକୁ ପାଉଛୁ ଏବଂ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ ଏବଂ ଦୁଇ ପ୍ରତିପକ୍ଷ ଅର୍ଥାତ୍ ଡକ୍ଟର ଏସ୍ ଜୟଶଙ୍କର ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଇରାନର ପ୍ରତିପକ୍ଷ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ଏଭଳି ଏକ ସହମତି ହୋଇଛି ଏବଂ ହରମୁଜ ପ୍ରଣାଳୀରେ ଯାତାୟାତକୁ ଅନୁମତି ଇରାନ ପକ୍ଷରୁ ମିଳିଛି ଏବଂ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି ଏହାକୁ କୁହାଯାଉଛି। ତ ଚୁକ୍ତିନାମା ପରେ ଦୁଇଟି ଭାରତୀୟ ଟ୍ୟାଙ୍କର ପୁଷ୍ପକ ଏବଂ ପରିମାଳ ହରମୁଜ ଦେଇ ସୁରକ୍ଷିତ ଭାବରେ ଗତି କରୁଥିବା ଦେଖାଯାଉଛି। ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶର ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଭୟ ରହିଛି। ସେହି ସମୟରେ ଭାରତୀୟ ଜାହାଜର ନିରାପଦ ଯାତ୍ରା ବିଶ୍ୱ ଶକ୍ତି ବଜାର ପାଇଁ ଏକ ବଡ଼ ସଂକେତ ଦେଇଛି। ସାମ୍ପ୍ରତିକ ସ୍ଥିତିରେ ଇରାନ ନିଜର ଭୂ ରଣନୀତି ଅନୁଯାୟୀ ହରମୁଜ ପ୍ରଣାଳୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଇରାନ କହିଛି, ଆମେ ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ପାଇଁ ଗୋଟିଏ ଲିଟର ତେଲ ମଧ୍ୟ ଏହି ପଥ ଦେଇ ଯିବାକୁ ଦେବୁ ନାହିଁ। କେବଳ ଭାରତକୁ ମିଳିଥିବା ଏହି ସ୍ୱତନ୍ତ୍ର ସୁବିଧା ଦୁଇ ଦେଶର ଗଭୀର ବନ୍ଧୁତା ଏବଂ କୂଟନୈତିକ ଦକ୍ଷତାକୁ ପ୍ରମାଣିତ କରୁଛି। ଅଶୋଧିତ ତୈଳ ଯୋଗାଣରେ କୌଣସି ବଡ଼ ସଙ୍କଟ ଦେଖାଦେବ ନାହିଁ ବୋଲି ଆଶା କରାଯାଉଛି। ଏହି ଚିତ୍ର ସାମ୍ନାକୁ ଆସୁଛି, ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି ଏହାକୁ କୁହାଯାଉଛି। ସେପଟେ ଆମେରିକା ଏବଂ ଇସ୍ରାଏଲ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ତିନିଟି ସର୍ତ୍ତ ରଖିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି, ଯେକୌଣସି ସମାଧାନ ଇରାନର ବୈଧ ଅଧିକାରକୁ ସ୍ୱୀକାର କରିବା ଉଚିତ ଏବଂ ଦେଶ ଭବିଷ୍ୟତରେ ଆକ୍ରମଣର ସମ୍ମୁଖୀନ ହେବ ନାହିଁ ବୋଲି ଗ୍ୟାରେଣ୍ଟି ଦେବା ଉଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପେଜେସ୍କିଆନ ଯୁଦ୍ଧ ସମୟରେ ହୋଇଥିବା କ୍ଷତିପୂରଣ ବା କ୍ଷତି ପାଇଁ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ରୁଷ ଏବଂ ପାକିସ୍ତାନୀ ନେତାମାନଙ୍କ ସହିତ କଥା ହୋଇ ମୁଁ ଏହି ଅଞ୍ଚଳରେ ଶାନ୍ତି ପ୍ରତି ଇରାନର ପ୍ରତିବଦ୍ଧତାକୁ ପୁନଃ ସ୍ଥାପିତ କରିଛି। ଯୁଦ୍ଧ ସମାପ୍ତ କରିବାର ଏକମାତ୍ର ଉପାୟ ହେଉଛି ଇରାନର ବୈଧ ଅଧିକାରକୁ ସ୍ୱୀକାର କରିବା, କ୍ଷତିପୂରଣ ପ୍ରଦାନ କରିବା ଏବଂ ଭବିଷ୍ୟତ ଆକ୍ରମଣ ବିରୋଧରେ ଦୃଢ଼ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦେବା ବୋଲି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଲେଖିଛନ୍ତି। ଲେବାନନରେ ଜାରି ରହିଥିବା ଯୁଦ୍ଧ ଏବଂ ଆଞ୍ଚଳିକ ଅସ୍ଥିରତା ଦେଶର ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବିଶେଷ କରି ଦୈନନ୍ଦିନ ବ୍ୟବହୃତ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଲାଣି। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ସହିତ ପରିବହନ ଖର୍ଚ୍ଚ ବହୁଗୁଣିତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ବଜାର ଦର ଉପରେ ପଡ଼ୁଛି। ସୂଚନା ଅନୁଯାୟୀ, ଆମଦାନୀ ହେଉଥିବା ଜରୁରୀ ପଦାର୍ଥର ଅଭାବ ଏବଂ ସ୍ଥାନୀୟ ମୁଦ୍ରାର ଅବମୂଲ୍ୟାୟନ ଯୋଗୁଁ ଖାଉଟିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବ୍ୟବସାୟୀ ସାମଗ୍ରୀ ମହଜୁଦ ରଖୁଥିବା ବେଳେ ବଜାରରେ କୃତ୍ରିମ ଅଭାବ ଦେଖାଦେଇଛି। ସରକାରୀ ସ୍ତରରେ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ଯୁଦ୍ଧର ଭୟାବହତା ଏବଂ ବାହ୍ୟ ସହାୟତାର ଅଭାବ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ମୂଳ ଦରରୁ ଟମାଟୋ 10%, କୋବି 10%, ଆଳୁ 7%, କାକୁଡ଼ି 12% ଏବଂ କଦଳୀ 28% ବୃଦ୍ଧି ପାଇଛି। ଏହା ସହିତ ଆମଦାନୀ ହେଉଥିବା ମାଂସ ଦର 8% ବୃଦ୍ଧି ପାଇଥିବା ବେଳେ ପରିବହନ ଖର୍ଚ୍ଚ ଯୋଗୁଁ ରୁଟି ଏବଂ ଇନ୍ଧନ ମଧ୍ୟ ମହଙ୍ଗା ହୋଇଛି। ତ ଇରାନ ସହିତ ଚାଲିଥିବା ସଂଘର୍ଷରେ ନିଜର ବିଜୟ ନେଇ ବଡ଼ ଦାବି କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧରେ ଟ୍ରମ୍ପଙ୍କର ବିଜୟ ଦାବି। ଯୁଦ୍ଧର ପ୍ରଥମ ଘଣ୍ଟା ମଧ୍ୟରେ ହିଁ ଆମେରିକା ବିଜୟୀ ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସାମରିକ କାର୍ଯ୍ୟାନୁଷ୍ଠାନ ଏବେ ମଧ୍ୟ ଜାରି ରହିଛି ଏବଂ ଏହି ଅଧୁରା କାମକୁ ଟ୍ରମ୍ପ ଶେଷ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଇରାନର ପରମାଣୁ କେନ୍ଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଉପରେ ଆମେରିକାର ଆକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପଙ୍କର ଏହି ବୟାନ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିବାର ଦାବି କରାଯାଉଛି। ନିଜର ଦୃଢ଼ ନେତୃତ୍ୱ ଦର୍ଶାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ସୁରକ୍ଷା ସହିତ କୌଣସି ବୁଝାମଣା କରାଯିବ ନାହିଁ। ଇରାନ ପକ୍ଷରୁ କୌଣସି ପାଲଟା ଆକ୍ରମଣ ହେଲେ ତାର, କ୍ଷମା କରିବେ, ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ବିଜୟ ଦାବି ମାଧ୍ୟମରେ ଟ୍ରମ୍ପ ବିଶ୍ୱ ଦରବାରରେ ଆମେରିକାର ଶକ୍ତି ପ୍ରଦର୍ଶନ କରିଛନ୍ତି। ସମ୍ପୂର୍ଣ୍ଣ ମିଶନ ଶେଷ ନ ହେବା ଯାଏ ସେନାର ଅଭିଯାନ ଜାରି ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ତ ଆଉ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖିବୁ ଯେ କେମିତି ଫସିଲେ ଟ୍ରମ୍ପ। ବ୍ରିଟେନ ସହିତ ବନ୍ଧୁତାରେ ତିକ୍ତତା, ଭାଙ୍ଗିଲାନି ଇରାନର ସିଷ୍ଟମ, ଇରାନରେ ଶାସନ ବଦଳିଲାନି, ଷ୍ଟ୍ରେଟ୍ ଅଫ୍ ହରମୁଜର ସୁରକ୍ଷାରେ ଫେଲ୍, ଗଲ୍ଫ ଦେଶରେ ଟ୍ରମ୍ପଙ୍କର ଭାବମୂର୍ତ୍ତି ଖରାପ ହୋଇଛି, ଶାନ୍ତିଦୂତ ଭାବମୂର୍ତ୍ତିରେ ମଧ୍ୟ ବିଫଳ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ତେଲ ଉପରେ ରିହାତି। ଲୋକପ୍ରିୟତା କମିବାର ଲାଗିଛି ଡୋନାଲ୍ଡ ଟ୍ରମ୍ପଙ୍କର। ଇରାନର ଆକ୍ରମଣ ଏପର୍ଯ୍ୟନ୍ତ ମଧ୍ୟ ଜାରି। ପାଲଟା ଆକ୍ରମଣ ଲଗାତାର ଭାବରେ ଇରାନ କରୁଛି ଏବଂ ଆମେରିକାର ପ୍ରତିଷ୍ଠା କ୍ଷୁଣ୍ଣ ହୋଇଛି ଏହି ଇରାନ ଯୁଦ୍ଧ ନିଷ୍ପତ୍ତିକୁ ନେଇ। ତ ମୋଟାମୋଟି ଭାବେ କେମିତି ଡୋନାଲ୍ଡ ଟ୍ରମ୍ପ ଫସିଛନ୍ତି, କେମିତି ସେ ବିଫଳତାକୁ ସାମ୍ନା କରୁଛନ୍ତି, ଅନ୍ୟ ଏକ ଦିଗକୁ ନେଇକରି, ସେସବୁ ଦିଗକୁ ନେଇକରି ଆମେ ଆପଣଙ୍କୁ କିଛି ତଥ୍ୟ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ। ବ୍ରିଟେନ ସହିତ ତାଙ୍କର ଯେଉଁ ସ୍ଥିତି ବା ତାଙ୍କର ସହିତ ଯେଉଁ ବନ୍ଧୁତା, ତାହା ମଧ୍ୟ ପ୍ରଭାବିତ ହୋଇଛି। ତ ସୁପ୍ରିମକୋର୍ଟଙ୍କ ଝଟକା ପରେ ଟ୍ରମ୍ପ ପ୍ରଶାସନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଟ୍ରମ୍ପଙ୍କ ନୂଆ ଟାରିଫ ଚାଲ। ଭାରତ ସମେତ 16ଟି ଦେଶ ବିରୁଦ୍ଧରେ ନୂଆ ସେକ୍ସନ 301ରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରିସରରେ ଭାରତ, ଚୀନ, ୟୁରୋପୀୟ ସଂଘ, ଜାପାନ ଏବଂ ମେକ୍ସିକୋ ଭଳି 16ଟି ପ୍ରମୁଖ ବାଣିଜ୍ୟିକ ସହଯୋଗୀ ରହିଛନ୍ତି। ଆମେରିକା ଅଭିଯୋଗ କରିଛି ଯେ ଦେଶଗୁଡ଼ିକ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ଉତ୍ପାଦନ କରି ଆମେରିକା ବଜାରକୁ ପ୍ରଭାବିତ କରୁଛନ୍ତି। ଭାରତ କାହିଁକି ସାମିଲ? ଭାରତର ଶିଳ୍ପନୀତି, ସରକାରୀ ସହାୟତା ଯୋଗୁଁ ଆମେରିକା ଏହାକୁ ନିଜ ବ୍ୟବସାୟ ପାଇଁ କ୍ଷତିକାରକ ବୋଲି ମନେ କରୁଛି। ସେକ୍ସନ 301 1974 ମସିହାର ଆମେରିକା ବାଣିଜ୍ୟ ଆଇନ, ଯାହା ଆମେରିକାକୁ ଅନ୍ୟ ଦେଶର ଅନୁଚିତ ବ୍ୟବସାୟିକ ନୀତି ବିରୋଧରେ ଟାରିଫ ଲଗାଇବାକୁ କ୍ଷମତା ଦିଏ। ତଦନ୍ତ ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ନୂଆ ଶୁଳ୍କ ବା ଜୁଲାଇ ମାସ ସୁଦ୍ଧା ନୂଆ ଶୁଳ୍କ ବା ଟାରିଫ ଲାଗୁ କରାଯାଇପାରେ। ଯଦି ତଦନ୍ତରେ ଭାରତର ନୀତି ଅନୁଚିତ ବୋଲି ପ୍ରମାଣିତ ହୁଏ, ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ମଧ୍ୟ ଶୁଳ୍କ ବଢ଼ିପାରେ। ସଂସଦରେ ଆଜି ବି ବିରୋଧୀ ହଙ୍ଗାମା କରିଛନ୍ତି। ଦେଶବ୍ୟାପୀ ରନ୍ଧନ ଗ୍ୟାସ୍ ସମସ୍ୟା ନେଇ ବିରୋଧୀ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ଲୋକସଭା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ବିର୍ଲା ଆଜି ବାଚସ୍ପତି ଆସନକୁ ଫେରିଛନ୍ତି। ଅନାସ୍ଥା ପ୍ରସ୍ତାବ ଆସିବା ପରଠାରୁ ବାଚସ୍ପତି ଓମ୍ ବିର୍ଲା ଗୃହରେ ଅଧ୍ୟକ୍ଷତା କରୁନଥିଲେ। ବିର୍ଲା କହିଛନ୍ତି ଯେ 140 କୋଟି ଭାରତୀୟଙ୍କୁ ଗୃହ ପ୍ରତିନିଧିତ୍ୱ କରୁଛି। ମୁଁ ପ୍ରତ୍ୟେକ ସାଂସଦଙ୍କୁ ସୁଯୋଗ ଦିଏ ଏବଂ ସମସ୍ତଙ୍କ କଥା ଧୈର୍ଯ୍ୟର ସହିତ ଶୁଣେ ବୋଲି ଓମ୍ ବିର୍ଲା କହିଛନ୍ତି।
हमारे संसदीय लोकतंत्र स्वतंत्र भारत के संसदीय इतिहास में तीसरी बार।
ଦୁଇଟି ପର୍ଯ୍ୟାୟରେ ହୋଇପାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ଭୋଟ ଗ୍ରହଣ ତାରିଖ ଧାର୍ଯ୍ୟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କ ବୈଠକରେ ନିଆଯିବ। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରିବାକୁ ନିର୍ବାଚନ କମିଶନ ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। କମ୍ ପର୍ଯ୍ୟାୟରେ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ ବିରୋଧୀ ଦଳ ମଧ୍ୟ ଦାବି କରୁଛନ୍ତି। ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା କୋଲକାତାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା ମାସରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହୋଇପାରେ। ଟି20 ବିଶ୍ୱକପ୍ ବିଜୟ ପରେ ବିବାଦକୁ ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜାତୀୟ ପତାକାକୁ ଅପମାନ ଅଭିଯୋଗରେ ମାମଲା ହୋଇଛି ତାଙ୍କ ବିରୋଧରେ। ବିଜୟ ଉତ୍ସବ ସମୟରେ ଜାତୀୟ ପତାକାକୁ ଅପମାନିତ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ପୁଣେର ଶିବାଜୀନଗର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରାଯାଇଛି। ପୁଣେର ଆଇନଜୀବୀ ୱାଜିଦ୍ ଖାନ ଏହି ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା ଯେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିରୋଧରେ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ନିଜ ଦେହରେ ଗୁଡ଼ାଇ ଉତ୍ସବ ମନାଉଥିଲେ। ସେହି ସମୟରେ ସେ ତାଙ୍କ ବାନ୍ଧବୀଙ୍କ ସହିତ ଷ୍ଟେଜ୍ରେ ଶୋଇଥିବା ବେଳେ ପତାକାଟି ତାଙ୍କ ଶରୀରରେ ଗୁଡ଼ା ହୋଇ ରହିଥିଲା, ଯାହାକୁ ଅଭିଯୋଗକାରୀ ଜାତୀୟ ପତାକାର ଅସମ୍ମାନ ବୋଲି ଦର୍ଶାଇଛନ୍ତି। ପୋଲିସ ଏହି ଆବେଦନକୁ ଗ୍ରହଣ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏତଲା ରୁଜୁ କରିନାହିଁ। ତ ଜାତୀୟ ପତାକାକୁ ଅପମାନ କରିଥିବା ଅଭିଯୋଗରେ ହାର୍ଦ୍ଦିକ ପାଣ୍ଡ୍ୟା ବିବାଦକୁ ଆସିଛନ୍ତି। ଜାତୀୟ ପତାକାକୁ ନିଜ ଦେହରେ ଗୁଡ଼ାଇ ହୋଇଥିବାର ଚିତ୍ର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ଫାଇନାଲ ମ୍ୟାଚ୍ ଶେଷ ହୋଇଥିଲା, ସେତେବେଳେ ପୁରସ୍କାର ବିତରଣ ଉତ୍ସବର କିଛି ସମୟ ପୂର୍ବରୁ ଇଏ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇକି ବିବାଦ ବଢ଼ିଛି ଏବଂ ଏକ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ବିଜୟ ଉତ୍ସବରେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି, ଏହି ଅଭିଯୋଗଟି ତାଙ୍କ ବିରୋଧରେ ରହିଛି। ତ୍ରିରଙ୍ଗାକୁ ଦେହରେ ଗୁଡ଼ାଇ ଦେଇଥିବାର ଅଭିଯୋଗ ଆସିଛି। ପୁଣେର ଶିବାଜୀନଗର ଥାନା ଯେଉଁଠି ଅଭିଯୋଗ ପହଞ୍ଚିଛି, ପୋଲିସ ଏହାକୁ ଏତଲା ଭାବରେ ଏପର୍ଯ୍ୟନ୍ତ ଗ୍ରହଣ କରିନି। ଟି20 ବିଶ୍ୱକପ୍ ବିଜୟ ପରେ ବିବାଦକୁ ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିଜୟ ଉତ୍ସବରେ ଜାତୀୟ ପତାକାକୁ ଅପମାନ କରିଥିବାର ଅଭିଯୋଗ ତାଙ୍କ ବିରୋଧରେ। ତ୍ରିରଙ୍ଗାକୁ ଦେହରେ ଗୁଡ଼ାଇଥିବାର ଅଭିଯୋଗ ପୁଣେର ଶିବାଜୀନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହାକୁ ଏତଲା ଭାବରେ ଏପର୍ଯ୍ୟନ୍ତ ଗ୍ରହଣ କରିନି। ଟି20 ବିଶ୍ୱକପ୍ ବିଜୟ ପରେ ବିବାଦକୁ ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।